ବର୍ତ୍ତମାନ ସମୟରେ ସାରା ବିଶ୍ୱ କରୋନା ଭାଇରସ ମୁକାବିଲା କରୁଥିବା ସମୟରେ ନିମାଇଁ ପ୍ରଧାନ ଅଭିଯୋଗକାରୀଙ୍କ କହିବା ଆଧାରରେ ଗତ 2001 ମସିହାରୁ ବଲାଙ୍ଗୀର ସ୍ଥିତ ସରକାରୀ ମୁଖ୍ୟ ଡାକ୍ତରଖାନାରେ କର୍ମଚାରୀ ଭାବରେ କାର୍ଯ୍ୟରତ ଥିଲେ ନିମାଇଁ। ଯେତେବେଳେ 2019 ମସିହାରେ ସରକାରୀ ମୁଖ୍ୟ ଡାକ୍ତରଖାନାକୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଭାବରେ ଘୋଷଣା କରାଗଲା, ସେତେବେଳେ ଏକ ଠିକା କମ୍ପାନୀକୁ କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା। ଉକ୍ତ ଠିକା ନେଇଥିବା କମ୍ପାନୀ ହସ୍ପିଟାଲରେ ସେବା ଯୋଗାଇବା ଆରମ୍ଭ କରିବା ସଙ୍ଗେ ସଙ୍ଗେ ଅନେକଙ୍କୁ ଚାକିରିରୁ ମଧ୍ୟ ଛଟେଇ କରିଥିବା ଅଭିଯୋଗ ହୋଇଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, କରୋନା ମୁକାବିଲା ପାଇଁ ସରକାରୀ ସ୍ତରରେ ଅନେକ କର୍ମଚାରୀ ନିଯୁକ୍ତି କରାଯାଉଥିବା ଜାଣି ଆଜି ଭୀମଭୋଇ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିଲେ ନିମାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ପୁନର୍ବାର ସରକାରୀ ସ୍ତରରେ କର୍ମଚାରୀ ଚୟନ କରାଯିବ, ସେ ସମୟରେ ନିହାତି ଭାବରେ ନଜରକୁ ଆସିଥିବା ଛଟେଇ ହୋଇଥିବା କର୍ମଚାରୀଙ୍କୁ ଚୟନ ପ୍ରକ୍ରିୟାରେ ଅଗ୍ରାଧିକାର ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭୀମଭୋଇ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ ମହେନ୍ଦ୍ର କୁମାର ନାୟକ। ଅଭିଯୋଗକାରୀ ଦୁଃଖ କାହାଣୀ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।